ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛି ନୀଲୁ ହାତରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ଆଉ ଆଜିକା ହଉଛେ ଦିନ 22, ଆଜିକା 22 ତାରିଖ ଆଉ ଦିନ ହଉଛେ ଶୁକ୍ରବାର। ତ ଇଆଡ଼େ ଦେଖ, ମୋର ମା ଚାହା ପୁଛେ ଆଉ ମୁଇଁ ଇଆଡ଼େ ଭାଜୁଛେ ଆଲୁ ଭଜା, ଏଇଟା ବାସି ଖାଇବାର୍କେ। ଆଉ ଏଇଟା ମୋର ମା ଇଆଡ଼େ ଚାହା ପୁଛେ। ତ ଆଜିକା ଘରେ ଚାଲ କାଣା ହେଇଛି ଦେଖୁଛି ମୁଇଁ। ଫ୍ରେଣ୍ଡ, ଏଇଟା ହଉଛି ଏଇଟା କାଣା ରେ?
ଚର୍ବି।
ତ ଚର୍ବି କ୍ୟା ମାଛଟା?
ଲାଲ ମାଛ।
ତ ଫ୍ରେଣ୍ଡ, ଘରେ ଯେନ୍ ଅଯଥା ବାସି ରହିଯାଉଛେ, ମାନେ କି ରାତ୍ରିର ଭାତ ଯେନ୍ ରହିଯାଉଛେ, ସେଟାକେ ଫିକବାର ଅପେକ୍ଷା ନା ଦେଖ, ଏଇଟା ଗୋଟେ ମୁଇଁ ରେସିପି ବନେଇଛେ, ଭାତ ବଡ଼ି। ତ ଏଇଟା ଦେଖ, ଭାତକେ କିନି ଗ୍ରାଇଣ୍ଡରରେ ପେଷ୍ଟ କରିଦେଲା ପରେ ତାପରେ ଏଥିରେ ଆମେ ଦେମା ହେତକର ନୁନ୍ ଦେମା, ଆଉ ଦେମା ଦେଖ ନୁନ୍ ସ୍ୱାଦ ଅନୁସାରେ ଦେମା ଏଥିରେ। ତ ଏବେ ମୁଇଁ ନୁନ୍ ଦେଇ ଦଉଛେ। ଆଉ ତାପରେ ଦେମା ହେତକର ଆମେ ଏଥିରେ ଧନିଆ ଦେମା ହେତକର, ଟିକେ ବଡ଼ି ଟିକେ ପୁରା ମାନେ ସୋ ଦିଶବା ଟିକେ ଧନିଆ ଦେଇଦେମା। ଆଉ ଏଇଟା ଦେଖ, ଚଟନୀର ପେଷ୍ଟ ଏଇଟା ହେଲା, ଧନିଆ ପତ୍ର ଆଉ ମିର୍ଚାର ଏଇଟା ପେଷ୍ଟ। ତ ଏଇଟାକେ ଏଥିରେ ଏବେକା ଦେଇଦେମା। ଏଥିରେ ସବୁ ଲେସୁନ୍ ଫେସୁନ୍ ସବୁ କାଣା ମିଶା ହେଇଛି ନା ସବୁ, ଏଟାକେ ବଢ଼ିଆ ସେ ମିକ୍ସ କରିଦେମା ଏବେକା। ଆଉ ତାପରେ ଏବେକା ଯିମା ଚାଲ ଛାତକେ। ତ ଦେଖ, ମିକ୍ସ ହେଇସାରିଲା ପରେ ଟିକେ ଗ୍ରୀନ୍ ଗ୍ରୀନ୍ ଦିଶଲା। ତାପରେ ଛାତକେ ଆସିକରି ପଟି ଗୋଟେ ବିଛେଇ କରି ତାର ଉପରେ ଗୋଟେ ଏନ୍ତା ହ୍ୱାଇଟ୍ ଚାଦର ହଉ ଏନ୍ତା ବିଛେଇ ଦେବେ ଗୋଟେ। ଆଉ ତାପରେ ଏଇଟା ଏବେକା ଦେଖ, ମୋର୍ ଦିଦିଟା ଗୁଟେ ଗୁଟେ କରି ଭାତ ବଡ଼ି ପକେଇ ଦଉଛେ। ତ ଫିକବ କାଇଁ ଅଯଥା, ଯଦି ଖାଇ ନି ପାରିଲ, ରହିଗଲା, ତ ଏଟାକେ ଗ୍ରାଇଣ୍ଡରରେ ପେଷ୍ଟ କରି ଗୋଟେ ବଢ଼ିଆ ରେସିପିଟେ ବନେଇ ହେବା। ଦେଖ ବଡ଼ି। ଆଉ ତାପରେ ଏଇଟା ଦେଖ, ଉଲ୍ଟେଇ କରି ଶୁଖା ହେଇଛେ ଏଇଟା। ତ ଦେଖିଦଉଛେ ଆପଣମାନକେ, ଦେଖ ଏଇଟା ଉଲ୍ଟେଇ କରି ଶୁଖା ହେଇଛେ, ଏନ୍ତା ଉଡ଼ି ଉଡ଼ା ନି ଯିବା ବୋଲିକିରି ଏଇଟା ଗୋଟେ ବାଡ଼ିଟେ ଦିଆ ହେଇଥିଲା। ତ ବଡ଼ି ପୁରା ଶୁଖି ସାରିଲାନ, ତ ଏବେକା ଏଟାକେ ହିଟାବାର ଅଛି ଖାଲି। ତାରପରେ ଫ୍ରେଣ୍ଡ ଦେଖ, ମୋର୍ ବାଲ୍ ଟିକେ ବହୁତ ପତଲାଟା ନା, ଆଉ ଟିକେ ଲମି ଲମି ଟିକେ ବହୁତ ବଢ଼ିଗଲାନ, ଲେକିନ୍ ମୁଇଁ ନି କାଟେ, ଯେତ୍କି ବଢ଼ବା ବଢ଼ବା। ଆଉ ଖୁସ୍ ବି ଲାଗୁଛେ ଟିକେ ବଢ଼ିଗଲାନ। ତ ଟିକେ ଚୁଟି ଟିକେ କରି ଦେଖମା କେତ୍କି ବାଲ୍ ହଉଛି ଯେ, ସେଥିରେ ହେଲେ ମୁଇଁ ଏଇଟା ପାନିଆଟେ ଆନି ଆଉ ମୋବାଇଲ୍କେ ଥୋଇ ଦେଇଛେ ବଢ଼ିଆ ସେ। ଆଉ ଏବେକା ଏଇଟା ମୁଇଁ ରବଡ଼ରେ ବାନ୍ଧି ଦେଖ୍ମି କେନ୍ତା ହଉଛି ଯେ ମୋର୍ ଚୁଟିଟା। ତ ମୋର୍ ବାଲ୍ଟା ବହୁତ ପତଲା, ବହୁତ ଲେଟ୍ ତକ୍ ବଢ଼୍ସି, ପୁରା ଜଲ୍ଦି ନି ବଢ଼େ। ତ ଏବେକା ଦେଖମା ଚୁଟିଟା କେନ୍ତା ହେଇଛେ ଯେ। ତ ମତେ ତ ବହୁତ ମାନେ ଇଚ୍ଛା ଲାଗ୍ସି ଗୁର୍ଦୁ ମୋର୍ ବାଲ୍ ଥିଲା ବୋଲିକରି, ଲେକିନ୍ ଚାଲ ଯେତ୍କିରେ ଅଛି ସେତ୍କିରେ ଖୁସ୍, ଏତ୍କି ତ ହେଇଛେ ଚାଲ। ତାପରେ ଏତ୍କର ଦେଖ, ଦାଏଲ୍ ପରଜିବାର ଥିଲା, ତ ଏବେକା ମୁଇଁ ଦାଏଲ୍ ପରଜିମି। ତ ଘରେ ହେଇଥିଲା ଆଜିକା କୋଲୁତ୍ ଦାଏଲ୍। ତ ମୁଇଁ ଦେଖ ତେଲଟା ପାସରି ଦେଇଥିଲି, ତେଲଟା ବାହାରେ ମୋର୍ ଦିଦି ଚୁଲିରେ ରାନ୍ଧୁଥିଲା, ତ ମୁଇଁ ଗ୍ୟାସ୍ରେ ଏଇଟା ଦାଏଲ୍ ଟିକେ ପରଜି ଦେ ମୋତେ କହିଲା, ତ ଦାଏଲ୍ ଟିକେ ମୁଇଁ ପରଜି ଦଉଛେ। ତ ଦାଏଲ୍ ପରଜିବାର ଡ୍ୟୁଟି ମୋତେ ଦେଇ ଦେଇଛେ, ରନ୍ଧାବଢ଼ା ସେ ବାହାରେ କରୁଥିଲା। ତ ଏବେକା ମୁଇଁ ଲେସୁନ୍ ଦେନି, ଆଉ ଏବେକା ଦେମି ଶୁଖା ମିର୍ଚା ତିନିଟା। ଆଉ ତାପରେ ଏଇଟାକେ ଏବେକା ଟିକେ ଲେସୁନ୍ ଟିକେ ଜଲ୍ଦି ନି ହୁଏ ନା, ଟିକେ ଲେଟ୍ ଲାଗ୍ସି ପୋଡ଼ବାର୍କେ, ମାନେ ହେବାର୍କେ, ସେଥିର ଲାଗି ଲେସୁନ୍ ପହିଲା ଦେଇ ଦଉଛେ, ଯେନ୍ତାକି ହଉଥିବାର ଇଆଡ଼କେ ମୁଇଁ ହେତକର୍ ଦେବି। ତାପରେ ଏଥିରେ ଜିରା ଟିକେ ଦେଇଦେମା, ନହେଲେ ସୋରିଷ ଟିକେ ଯାଏଁଥିରେ ଆପଣମାନେ ପରଜି ପାରୁନ୍। ତ ମୁଇଁ ଜିରା ଦେଇଛେ। ତ ଏବେକା ଦେଖ ହେଇ ସାରିଲାନ। ଆଉ ମୁଇଁ ଟିକେ ଧନିଆ ପତ୍ର କାଟି ଦେଇଥିଲି ଦାଏଲ୍ରେ ଟିକେ ଦେବାର୍କେ। ତ ଏବେକା ପରଜି ଦେମା। ତ ଟିକେ ଟିକେ ଡର ଲାଗୁଥିସି। ତ ଦେଖ, ମୁଇଁ ଏବେକା ଦେଇଦେନି ଡୁଆକେ ଭିତରେ ପଛରେ ପରଜି ଦେନି, ଆଉ ତାର ଉପରେ ଦେଇଦେନି ଟିକେ ମୁଇଁ ଧନିଆ ପତ୍ର, ଯେନ୍ତାକି ସୋ ଦିଶବା। ତ ମୁଇଁ ଚାଲ ଆପଣମାନଙ୍କୁ ବି ଦେଖେଇ ଦଉଛେ ଦାଏଲ୍ଟା କେନ୍ତା ହେଇଛେ। ତ ଫ୍ରେଣ୍ଡ ଦେଖ, ଦାଏଲ୍ଟା ମୋର ରେଡ଼ି ହେଇସାରିଲା। ତ ଇଟା ରାନ୍ଧିଥିନୁ କୋଲୁତ୍ ଦାଏଲ୍। ଆଉ ଦାଏଲ୍ ରେଡ଼ି ହେଇସାରିଲା ପରେ ଚାଲ ଯିମା ଏବେକା ବାହାରକେ। ତ ବାହାରେ ଦେଖ, ଏଟା କଲରା କଟା ହେଇଛେ, ଆଉ ଏଇଟା ରନ୍ଧା ହେଇଛି ଦେଖ, ମାନେ ରନ୍ଧା ହେଇଛି କାଣା ରନ୍ଧା ହେବା। ଏଇଟା ହଉଛି ପଣସ ତରକାରୀ କରାହେବା, ଆଉ କଲରା ଭଜା ହେବା, ଆଉ ଦାଏଲ୍ ହେବା ଆଜିକା। ତ ମୋର୍ ମା ଦେଖ ବଡ଼ି ପକାବାର୍ ଲାଗି ଇଟା କାଟୁଛେ କଖାର୍। ତ ଏଟାକେ ନା ବହୁତ ଛୋଟ ଛୋଟ ଟୁକୁଡ଼ାରେ ନା ଏଇଟା କାଟବା, ଆଉ କାଣା କରବା ଆପଣଙ୍କୁ ଭିଡ଼ିଓରେ ମୁଇଁ ଦେଖୁଛି ଏକା କାଣା କରବା ଯେ। ତ କଖାର୍ ବଡ଼ି ପକାବାର୍ ଲାଗି ଏଇଟା ଦେଖ, ମୋର୍ ମା ଏବେ କୁରୁଛେ ଏଇଟା ଥାଲିରେ ଗୁଟେ। ତ ମୋର୍ ଦାଦା ପଚରୁଥିଲା ମିଠା କର ବୋଲିକରି, ତ ଏଇଟାକେ ମିଠା ବି କରସନ୍ କେନ୍ ଆଡ଼କେ, ଲେକିନ୍ ଆମର ଏଟା ଏନ୍ତା ମିଠା ଟିକେ ନି କନ୍, ଏଇଟାକେ ବଡ଼ି ପକାବାରେ କାମ୍ ଦେବା, ସେଥିରେ ଲାଗି କରସନ୍। ତାର୍ପରେ ମତେ ଖାଇବାର୍ ଥିଲା ବାସି, ତ ରାତିରେ ଭଜା ଦେଖ ମୋର୍ ରଖା ହେଇଥିଲା, ଆଉ ପଣସ ତୁନ୍ ଟିକେ ଆନି ପକାନି, ଆଉ ଦାଏଲ୍। ଏବେକା ମୁଇଁ ବାସି ଖାଏମି। ତ ଭୋକ୍ ଲାଗୁଥିଲା ନା, ସକାଲୁ କାଣା ଖାଇଥିଲି, ଫେର୍ ବି ଭୋକ୍ ଲାଗୁଥିଲା। ତ ମୋର୍ ମା କହିଲା ବାସି ତ ବହୁତ ଅଛି, ରାତି ତୁଇ ଖାଇନି, ତ ବାସି ଟିକେ ଖାଇଦେ କହିଲା ମୋର୍ ମା। ତ ମୁଇଁ ବାସିରେ ଖାଇମି। ତ ରାତିରେ ଥିଲା ମୋର୍ ଝୁନଗା ଆଲୁ ଭଜା ଆଉ ପଣସର ରନ୍ଧା ହେଇଥିଲା, ଆଉ ଦାଏଲ୍ ଅନା ହେଇଛି ଦେଖ ଏଇଟା। ତ ଏବେକା ମୁଇଁ ଖାଏମି। ତ ବାସି ଯୁଡ଼େ ଖାଇଦେଲେ ବେଲେ ଅଚିନ୍ତା ପୁରା 2-3 ବଜେ ଭାତ ଖାଇଲେ ବି ଚଲବା, ସେଥିରେ ଲାଗି ମୁଇଁ ବାସି ଯୁଡ଼େ ଖାଇ ଦଉଛେ। ତ ଏଇଟା ମୁଇଁ ଟିଭି ଦେଖୁଥିଲି, ଆଉ ମୋର୍ ମା ସିଆଡ଼େ କୁରୁଥିଲା, କଖାରୁ କୁରୁଥିଲା ସେ, ଆଉ ମୋର୍ ଦିଦି ସିଆଡ଼େ ରାନ୍ଧୁଥିଲା ବାହାରେ, ଆଉ ମୁଇଁ ଇଆଡ଼େ ଖାଉଥିଲି। ଆଉ ମୋର୍ ଦାଦା ଯାଇଥିଲା ଦୁକାନ ଆଡ଼େ ଥିଲା ବୋଲେ ତ କାମ କରୁଥିଲା। ତାରପରେ ଫେର୍ ଦେଖ, କଲରା ଭଜା ଆଉ ଭଜା, ଆଉ ହେଟା ଦେଖ ମୁଇଁ ଖାଉଛେ ଏବେ କେଟା ମଇଦାନରଟା। ତାରପରେ ଖାଇ ସାରିଲା ପରେ ଦେଖ, ମୋର୍ ଦିଦି ଏଇଟା ଶୋଇଥିଲା, ଉଠଲା, ଆଉ ଏଇଟା ବଡ଼ି ଦେଖ ଖୋଲୁଛେ, ଭାତ ବଡ଼ି ଯେନ୍ ଆପଣଙ୍କୁ ମୁଇଁ ଦେଖିଥିନି। ଆଉ ତାପରେ ଏଇଟାକେ ଦେଖ ଏବେକା ତେଲରେ ଛାଣମା, କେନ୍ତା ଦିଶୁଛେ ଆପଣମାନେ ଦେଖୁନ୍। ତ ତେଲରେ ଛାଣିଦେମା ଏଇଟା ଏବେକା।
ଆଉ ଦେଖ, ବଡ଼ିଟା କେନ୍ତା ବଢ଼ିଆ ଦିଶୁଛି ପୁରା, ଆଉ ବହୁତ ଟେଷ୍ଟ ବି ଲାଗ୍ବା ଏଇଟା ଖାଇଲେ। ତ ଆପଣମାନେ ଘରେ ଏନ୍ତା ଭାତ ଯଦି ଥିବା ନା ନି ଫିକବେ, ତାକେ ଗୋଟେ ବଢ଼ିଆ ରେସିପିଟେ ବନାବେ ଆଉ ଖାଇବେ। ତ ଫ୍ରେଣ୍ଡ, ଦେଖ, ବଡ଼ିଟା ଭଜା ହେଇସାରିଲା। ତ ଏବେକା ମୁଇଁ ଟେଷ୍ଟ କରୁଛେ, ତ ବହୁତ ଟେଷ୍ଟ ଲାଗୁଥିଲା। ତ ବ୍ଲଗ୍ଟା ଏଇଟା ଥିଲା। କେନ୍ତା ଲାଗଲା କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ନାଇଁ ଭୁଲବେ। ଟେକ୍ କେୟାର, ବାଏ ବାଏ। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।